ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଶୁଣାଇବି ଦୁଇଟି ବେଙ୍ଗର କାହାଣୀ, ଯେନ୍ଟାକି ଗୋଟେ ପତଲା ବେଙ୍ଗ ଆରୁ ଗୋଟେ ମୋଟା ବେଙ୍ଗ। ଦୁଇ ଜଣ ଗୋଟେ ସାଙ୍ଗ ହେଇଥିଲେ ଆରୁ ଗୋଟେ ଜଙ୍ଗଲର ପୋଖରୀ ବନ୍ଧ ଠାନେ ରହୁଥିଲେ। ଛୋଟ ବେଲୁନ ସେମାନେ ସାଙ୍ଗ ହେଇଥିଲେ, ହେନ୍ତା ଖେଲି କୁଦି କରି ସେମାନେ ବଡ଼ ହେଇଥିଲେ। ଇ ଦୁଇ ଜଣ ସେ ବନ୍ଧ ଠାନେ ଦିନ ରାତ ଖେଲୁଥିସନ୍, କୁଦୁଥିସନ୍, ବହୁତ କିଛି ମସ୍ତି ମୌଜ କରୁଥିଲେ। ଇ ଦୁଇ ଜଣକେ ପୋଖରୀର ପାଖେ ଆଖେ ଯାଇକରି ନୂଆ ନୂଆ ଜାଗା ବୁଲବାରଟା ଏମନକେ ବେଶୀ ମଜା ଲାଗୁଥିଲା। ଦିନେକର କଥା ଏନ୍ତା ହେଲା ଯେ ଇମନେ ବୁଲୁ ବୁଲୁ ସେମାନେ ଜଙ୍ଗଲରୁ ବାହାରି ଗଲେ ଆରୁ ଗୋଟେ ଖେତ୍ ନେ ପହଞ୍ଚି ଗଲେ। ସେନ ସେମାନେ ଦେଖିଲେ ଯେ ଗୋଟେ ଗୁରସ୍ ବାଲାଟେ ଗାଏ ଗୋଟେ ଥିଲା, ସେନୁ ସେ ଗୁରସ୍ ଦୁହୁଥିଲା। ଇମନେ କେବେ ବି ହେନ୍ତା ଗୁରସ୍ ଧୋଇବାରଟା ଦେଖି ଏକା ନି ଥାଇର୍। ଗୁରସ୍ ବାଲା ଗୁରସ୍ ଧୋଇଲା, ତାର୍ ପରେ ସେ ଗୋଟେ ବାଲ୍ଟିନେ ଭରି କରି ରଖିଦେଲା। ସେ ଦୁଇଟା ବେଙ୍ଗ ଗୁରସ୍କେ ଦେଖିଲେ ଆରୁ ବହୁତଟେ ଆଶ୍ଚର୍ଯ୍ୟ ହେଇଗଲେ। ଇମାନେ ତ ସେ ଜଙ୍ଗଲେ ସେ ପୋଖରୀ ବନ୍ଧର କୁହା ପାଏନ୍ ଏକା ଦେଖିଥିଲେ। କିଛି ଟାଇମ୍ ଭାବଲେ ଇମାନେ ଆରୁ ଡିସାଇଡ଼୍ କଲେ, ଇ ଧୋବ୍ ଫରଫରା ଧଲା ପାନେ ଯଦି ପହଁରିମା ବଏଲେ ଇଥିର୍ ମଜା ଗୁଟେ ଅଲଗା ଲାଗ୍ବା। ଇ କଥା ଭାବଲେ ଆରୁ ଗୁଟେ ପାରେ ଡେଗି କରି ସେମାନେ ବାଲ୍ଟିନ୍ ଭିତରକେ ପଶିଗଲେ। ସେନ ଯାଇକରି ଦେଖିଲେ, ଆରେ ୱାହ, ସଫା ପାଏନ୍! ଆମେ ଇଥିର୍ ଆଗରୁ ତ ଏନ୍ତା ସଫା ପାଏନ୍ ଦେଖିର୍ ନାଇଁ। ଇମନକେ ହେନ୍ତା ବି ଆଗରୁ ମଜା ମଉଜ କରବାର୍ ହି ଆଦତ ଏକା ଥିଲା। ସେମାନେ ଲାଗି ପଡ଼ିଲେ ମଜା ମଉଜ କରବାର୍ ନେ। ସେମାନେ କିଏ ଲାତ ମାରି ଦଉଥାଏ ତ କିଏ ଡେଗି ଦଉଥାଏ, ହେନ୍ତା କରି ପହଁରା ପହଁରି କରି ବହୁତଟେ ଏନ୍ଜୟ କଲେ। ତାର୍ ପରେ ସେ ମୋଟା ବେଙ୍ଗ କହେଲା, ଦୋସ୍ତ, ଟାଇମ୍ ହେଇଗଲାନ, ଚାଲ ଘରକେ ଯିମା। ସେ ପତଲା ବେଙ୍ଗ ବି କହେଲା, ହଁ ଦୋସ୍ତ, ଚାଲ ଘର ଯିମାନ। ସେ ଦୁଇ ଜଣ ବାଲ୍ଟିନ୍ ଠାନୁ ଛଲାଙ୍ଗ ଲଗାବାର୍ ଲାଗି ଚେଷ୍ଟା କରସନ୍, ହେଲେ ସେ ବାଲ୍ଟିନ୍ଟା ବହୁତ ବଡ଼ ହେଇଥିସି, ସେ ଦୁଇ ଜଣ ଡେଗି ନାଇଁ ପାରନ୍। ସେମାନେ ବାଲ୍ଟିନ୍ର ଭାଁରେ କିନ୍ଦ୍ରି ଆଏସନ୍ ଆରୁ ଚଢ଼ବାର୍ ଲାଗି ଚେଷ୍ଟା କରସନ୍, ହେଲେ ସରଲି ହଉଥିସନ୍, ସରଲି ଆସୁଥିସନ୍। ଇମାନେ ଡେଗବାର୍ ଲାଗି, ଛଲଙ୍ଗ ଲଗାବାର୍ ଲାଗି ବହୁତ ଚେଷ୍ଟା କରୁଥିସନ୍, ହେଲେ ଡେଗି ନାଇଁ ପାରୁଥନ୍। କେତେବେଲେ ମଝା ଠାନୁ ଡେଗବାର୍ ଲାଗି ଚାହୁଁଥିସନ୍ ତ କେତେବେଲେ ବାଲ୍ଟିନ୍ର କୁନାକେ ଯାଇକରି ଚଢ଼ୁଥିସନ୍, ସରଲି ଆସୁଥିସନ୍। ତାର୍ ପରେ ସେ ପତଲା ବେଙ୍ଗଟେ କହେସି ମୋଟା ବେଙ୍ଗକେ, ଦେଖ ଭାଇ, ଆମେ ତ ଇନୁ ଡେଗବାର୍ ଅଛେ, ଯେନ୍ତା କଲେ ହେଲେ ବାହାରକେ ଯିବାର୍ ଅଛେ। ଚେଷ୍ଟା ତ କରୁଛେଁ, ନାଇଁ ପାରବାର୍। ଇଥିର୍ ଭିତରେ ଆମେ ପହଁରୁଥାଉଁ ପହଁରୁଥାଉଁ, ଯେକୌଣସି ବେଲକେ କିଛି ନା କିଛି ଉପାୟ ମିଲ୍ବା। ତାର୍ ପରେ ମୋଟା ବେଙ୍ଗ କହେସି, ହଁ, ଠିକ୍ ଅଛେ, ହେନ୍ତା ହେଲେ ପହଁରୁଥାଉଁ। ଗୋଟେ ଘଣ୍ଟା ହେଇଗଲା, 2 ଘଣ୍ଟା ବି ହେଲା, 3 ଘଣ୍ଟା ବି ହେଲା, ହେଲେ ସେମାନକେ କିହେ ବି ବାଲ୍ଟିନ୍ନୁ ବାହାର ନି କରି ଆସି। ସେମାନେ ହେନ୍ତା ହିଁ ପହଁରି ପହଁରି ହାରି ଯାଇଥିଲେନ। ମୋଟା ବେଙ୍ଗ ପହଁରି ପହଁରି ସେ ହାରି ଯାଇଥିଲାନ ଆରୁ କହେଲା, ଦୋସ୍ତ, ମୁଇଁ ଆର୍ ଗୋଡ଼ ପିଟି ନାଇଁ ପାରେନ, ମତେ ହାଲିଆ ହେଇଗଲାନ। 2-3 ଘଣ୍ଟା ହେଲାନ, ପହଁରି ପହଁରି ମୁଇଁ ଥକି ଯାଇଛେଁ। ତାର୍ ପରେ ପତଲା ବେଙ୍ଗ କହେସି, ଭାଇ ଦେଖ, ତୁଇ ଗୋଡ଼ ପିଟବାଟା ଯଦି ଛାଡ଼ିଦେବୁ ତ ପାନିନେ ଡୁବିଯିବୁ, କିଛି ଟାଇମ୍ ପରେ ନିଶ୍ୱାସ ବନ୍ଦ ହେଇଯିବା ଆରୁ ତୁଇ ମରିଯିବୁ। ଆମକେ ମରବାର୍ ନାଇଁନ, ତୁଇ ଗୋଡ଼ ଚଲା ଆରୁ ଖାଲି ପହଁରି ଚାଲ, ପହଁରି ଚାଲ ବଏଲା। ମୋଟା ବେଙ୍ଗ ତାପରେ ଆର୍ ଟିକେ ବେଲ୍ ତାର୍ ଗୋଡ଼ ଚଲେଇ କରି ପହଁରିବାର୍ ନେ ଲାଗ୍ଲା। ଫେର୍ ପହଁରୁନ୍ ପହଁରୁନ୍ ପୁରା ଥକିଗଲା ଆରୁ କହେଲା ପତଲା ବେଙ୍ଗ୍କେ, ଭାଇ ଦେଖ, ଆମେ ଛୁଆ ଦିନୁ ଗୁଟେ ସାଙ୍ଗ, ତାର୍ ପରେ ଗୁଟେ ଠାନେ ମଉଜ ମସ୍ତି ସବୁ କିଛି କରୁଥିନା, ହେଲେ ସେ ଦିନ ଆଜି ଖତମ୍ ହେବାକେ ଯାଉଛେ। ଆଜି ମୋର୍ ଇ ଜୀବନର ଲାଷ୍ଟ ଦିନ, ଆରୁ ତାକତ ଲଗେଇ ନାଇଁ ପାରନ, ଗୋଡ଼ ନାଇଁ ପିଟି ପାରେନ, ପହଁରି ନାଇଁ ପାରେନ। ଆଜି ସାୟଦ୍ ପାନ୍ଥି ମୁଇଁ ବୁଡ଼ି ମର୍ମି। ଆରୁ ଇ ସମୟାଥିନ ପତଲା ବେଙ୍ଗର୍ ଆଖିର୍ ସାମ୍ନାନେ ନ ସେ ଛୁଆ ଦିନର୍ ଦୋସ୍ତ ମୋଟା ବେଙ୍ଗ ମରିଯାଏସି। ଇସବୁ ଦେଖିକରି ପତଲା ବେଙ୍ଗ ଆରୁ ଜୋର୍ରେ ଗୋଡ଼ ଚଲାବାକେ ଲାଗ୍ଲା, ପହଁରିବାର୍ ନେ ଲାଗ୍ଲା। ଆରୁ ସେ ଯେନ୍ତା କଲେ ବି ହେଲେ ଇ ବାଲ୍ଟିନ୍ ଠାନୁ ବାହାରିବାକେ ପଡ଼ବା ବୋଲି ସେ ଜୋରସୋର୍ ନେ ସେ ପହଁରିବାର୍ ନେ ଲାଗ୍ଲା। ମତେ ହାର ମାନବାର୍ ନାଇଁନ, ଯଦି ମୁଇଁ ବି ହାର ମାନିଦେମି ତ ମୁଇଁ ବି ମରିଯିମି ଭାବଲା। ତାର୍ ଆଖିର୍ ପାନ୍ ବୋହି ଯାଉଥାଏ, ହେଲେ ଫିର୍ ବି ସେ ଜୋରସେ ଜୋରସେ ଗୋଡ଼ ପିଟି ପିଟି ସେ ପହଁରୁଥିଲା। ତ ଆପଣ ବି ଜାନିଛନ୍ ଯେ ଯଦି ଗୁରସ୍ନେ ଯଦି ଆମେ ଘାଣ୍ଟୁଥିମା ନା ଘାଣ୍ଟୁଥିମା ନ, ତ ସେନୁ ସର୍ ପଡ଼ିଯାଏସି, ଢେଣା ଢେଣା ହେଇଯାଏସି ନା, ସର୍ ପଡ଼ିଯାଏସି। ଠିକ୍ ସେନ୍ତା ଏକା ହେଲା। ସେମାନେ କିଛି ଘଣ୍ଟା ହେଇଥିଲାନ କିନ୍ଦ୍ରି କିନ୍ଦ୍ରି ସେନେ ଗୁରସ୍ଟା ପୁରା ଗାଢ଼ା ହେଇଯାଇଥିଲା ବେଲ୍କେ ସେନ ଢେଣା ଢେଣା ହେଇଯାଇଥିଲାନ। ସେଠାନୁ ସେ ଗୁରସ୍ର ଢେଣା ଠାନେ ବସ୍ଲା ଆରୁ ଗୁଟେ ଛଲାଙ୍ଗ ଲଗାଲା ଯେ ବାଲ୍ଟିନ୍ନୁ ବାହାରକେ ଆସିଗଲା। ସେ ପତଲା ବେଙ୍ଗ ବାଲ୍ଟିନ୍ନୁ ବାହାରି ଆସ୍ଲା ଆରୁ ସେ କିଛି ବି ବୁଝି ନାଇଁ ପାର୍ଲା ଯେ ତାର୍ ସାଙ୍ଗେ ଆଜି କାଣା ହେଲା। ତାର୍ ସେ ଛୁଆ ଦିନର୍ ସାଙ୍ଗ, ବଚପନ କା ଦୋସ୍ତ, ତାର୍ ଆଖିର୍ ସାମ୍ନାନେ ନ ଆଜି ପାନିନେ ଡୁବିକରି ମରିଗଲା। ସେ କାଁ ହେଲା ଯେ ମଲା? କାରଣ ସେ ହାର ମାନିଥିଲା। ଯଦି ସେ ବି ଯଦି କିଛି ଟାଇମ୍ ସେ ହେନ୍ତା ଗୋଡ଼ ପିଟି କରି ପହଁରିଥିତା, ତ ଆଜ୍ ସେ ଜିନ୍ଦା ହେଇଥିତା। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ହାର ନାଇଁ ମାନବେ। ଯେତେ ବଡ଼ ମୁସିବତ ଆସିଲେ ବି ଆପଣ ହାର ନାଇଁ ମାନବେ, ମୁସିବତକେ ସାମ୍ନା କରିବେ। ତ ଏଇଟା ଥିଲା ମୋଟିଭେସନାଲ୍ ଭିଡ଼ିଓଟେ। ଯଦି ଏଇ ଭିଡ଼ିଓଟା ଭଲ୍ ଲାଗିଛେ ବୋଇଲେ ଆମର୍ ଅରିଜିନାଲ୍ ବଖାଣି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ।